ଧନ, ଏଇଟା କୋଉ ଗଛ କହ ତ? କୋଉ ଗଛ?
ଟମାଟୋ ଗଛ।
ତ ଟମାଟୋ ଗଛ। ଆଉ ଏଇଟା କୋଉ ଗଛ? ଏଇଟା?
ଲଙ୍କା ଗଛ।
ଲଙ୍କା ଗଛ। ଆଉ ଏଇଟା?
ଧନିଆ ପତ୍ର।
କୋଉ ଗଛ?
ଧନିଆ ପତ୍ର।
Very good. ଆଉ ଏଇଟା?
ମନ୍ଦାର ଗଛ।
ହଁ ଲୋ, ମୋ ଛୁନା ସବୁ ଜାଣିଛି। ଏଇଟା କଣ କହ ତ? ଏଇଟା କଣ? କଣ ଏଇଟା?
ଆଲା।
ଆଲୋଭେରା।
ଆଲା।
ଆଉ ଏଇଟା କୋଉ ଗଛ? କି ଗଛ?
ସେବତୀ।
ମୋ ଧନ କେତେ ଜାଣିଛି।
ଏଇଟା ମାଟିଟା ଭଲ ଲାଗୁଛି।
ମାଟିଟା ଭଲ ଲାଗୁଛି। ହଁ, ଏଇଟା କାହା ବଗିଚା?
ଏଇଟା ଭଲ ଲାଗୁଛି।
ଏଇଟା କାହା ବଗିଚା?
ଏଇଟା ଦେଖ ଏଇଟା।
ହୁଁ, ଏଇଟା କଣ?
ଏଇଟା ଗଛ।
ଦେଖନ୍ତୁ ଫ୍ରେଣ୍ଡ, ସେଇଟା ବାପା ମାଙ୍କର ମିନି ଗାର୍ଡେନ। ତାଙ୍କର ସବୁ ଏମିତି ଚାଷ କରୁଛନ୍ତି। କେତେ ସଫା ହେଇଛି, କେତେ ଫୁଲ ସବୁ ଲାଗିଛି। ଏଇଟା କଣ? ଏଇଟା କଣ? ଏଇଟା କି ଗଛ କହ ତ? ଏଇଟା କଣଟା? ଏଇଟା ଓ ପାଲକ ଶାଗ।
ସକାଳୁ ସକାଳୁ କୁମକୁମ ତାଙ୍କର ରୋଷେଇ ବାସରେ ବିଜି। ଆଉ ଦେଖିପାରୁଥିବେ କ'ଣ ଆଜି ରୋଷେଇ କରିବ।
ଭାତ ହବ, ଡାଲମା ହବ ଆଉ ଶାଗ, ଚିଲି ପନିର।
ଓକେ, ବହୁତ ବଢ଼ିଆ। ଆଜି ବଢ଼ିଆ ଖାନା ବନଉଛ ତ, ଟେଷ୍ଟି। ଆଉ କୁମକୁମଙ୍କ କଟାକୁଟି ଏବେ ଷ୍ଟାର୍ଟ ହେଇଗଲାଣି। ସବୁ ପନିପରିବା ସବୁ କାଟିଦେଲେଣି। ମମି ତାଙ୍କୁ ପନିପରିବା କାଟିଦେଲେ କିଛି। ଆଉ ମମି ଏବେ କୁଆଡ଼େ ଗଲେ ଗୋଟେ। ନମସ୍କାର, ସ୍ମୃତି ଖୁସି ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗକୁ ଆଜିର ଫ୍ରେଶ ସକାଳୁ ଆମେ ଶୁରୁ କର୍ମା। ଆପଣମାନେ କେନ୍ତା ଅଛନ୍ କହୁନ୍। ମୁଇଁ ତ ବହୁତ ବିନ୍ଦାସ ଅଛେ, ଆମର ଘରେ ବି ସବେ ଭଲ ଅଛନ୍। ଆଉ ରାଜୁ ବି ଉଠିଗଲାନ, ବ୍ରଶ କରୁଛେ ଏବେ ଜଷ୍ଟ। ଆଉ କୁମକୁମ ତାଙ୍କର ରୋଷେଇ ବାସରେ ପୁରା ବିଜି ଏବେ। ଆଉ ଆପଣମାନେ କହୁନ୍, ଆପଣଙ୍କର ଘରେ କେନ୍ତା ଅଛନ୍ ସମସ୍ତେ? ବାପା ମା କେନ୍ତା ଅଛନ୍? ଭାଇ ବହେନ କେନ୍ତା ଅଛନ୍? ଆଉ ଆଜ ସକାଳୁ ବ୍ରେକଫାଷ୍ଟ କାଣା ହେଇଛେ? ଆଉ ଦେଖିପାରୁଥିବେ, ମୋର ବାପା ବି ଆସିଗଲେନ। ମୋର ବାପା ଆକ୍ଚୁଆଲି ବାଲ କଲର କରୁଥିଲେ, ପାଟିରେ ତମକୁ ଅଙ୍କଲ ଡାକିବେ କହିକି ସେଥିଲାଗି ବାଲ କଲର କରୁଥିଲେ। ଏଇ ଦେଶୀ ଯୋଗାଡ଼କୁ ଶାଢ଼ୀ ଫାଢ଼ୀ ହଟଉନ ଏଟା।
ସେଟା କିଏଟା?
ଏଇ
ସେ ଛୁଆ ଝୁଲୁଛି ପରା।
କେତେ ଶାଗ ହେଲା?
ଶାଗଟା ତୁଳୁଛି।
ହୁଁ। ମୁଁ ଦେଖ, ଦେଖନ୍ତୁ ମୋ ମା କେମିତି ଫୁଲେଇ ହୁଏ। ମୋ ମା କେମିତି ଫୁଲେଇ ହେଲେ କେମିତି ଦେଖାଯାଏ। କାଜୁ ଦେଲେନି? ଏଇ ପୁରା ଦେଲେ, ଖାଇଦେ। ଏଟା ଆଲମଣ୍ଡ କହନ୍ତି। କ'ଣ କୁହନ୍ତି? ଦେଖେଇଦେଲୁ ଆଲମଣ୍ଡ କେମିତି ଥାଏ ସମସ୍ତଙ୍କୁ ଦେଖେଇଦେଲୁ। ଗାଇସ୍, ଦେଖିପାରୁଥିବେ ମୋ ଫୁଲେଇକୁ ଏଇଟା। ଆଉ ସବୁଠୁ ଗେହ୍ଲା, ସବୁଠୁ ସୁନା, ସବୁଠୁ ବଢ଼ିଆ। ହଁ, ଗଗ ବି ଟିକେ, ଗଗ ବି, ଗଗ ଛୁଆ।
ନା ତୁ ନା।
ସୁନା ଛୁଆ, ମୁଁ ଗଗ ଛୁଆ ହେଲା। ସୁନା ଛୁଆ, thank you. ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଯଦି ଫଲୋ ନି କରି ତ ଫଲୋ କରିନଉନ୍। ଆମ ଫେସବୁକ୍ ପେଜ୍ରେ ସ୍ମୃତି ଖୁସି ସର୍ଟସରେ ଯାଇକିନା ଫଲୋ କରିନଉନ୍। ଆଉ ଇନଷ୍ଟାଗ୍ରାମରେ ଯଦି ଫଲୋ କରବାର୍କେ ଚାହୁଁଛନ୍ ତ ସ୍ମୃତି ଜିରୋ ୟୁଜର ନେମ୍ ମୋର୍, ସର୍ଚ୍ଚ କରି ପକଉନ୍ ଆଉ ଫଲୋ ସେଠାନେ ବି ଗୋଟେ କରିଦଉନ୍। ଆଉ ସମସ୍ତଙ୍କର ପାଖକୁ ଟିକେ ସେୟାର କରିଦଉନ୍ ଆମର ଭିଡ଼ିଓ ମାନେ, ଯେମିତି ଫ୍ୟାମିଲି ଫ୍ରେଣ୍ଡସରେ ସବାଇ ଦେଖିପାରିବେ। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦଉଛନ୍, ତାଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆଜିର ସକାଳୁ ଏଇ ବ୍ଲଗ୍କେ ଆମେ ଶୁରୁ କରିଦେଇଛୁ। ଆଉ ଚାଲୁନ୍ ଏখানে ଗାଧୁଆ ପାଧୁଆ କର୍ମା ସମସ୍ତେ, ଫେର୍ ଅଫିସ୍ ଲାଗି ବାହାରମା। ଟାଇମ୍ ବି ହେଇଗଲାନ। କର୍ମ ହିଁ ଜୀବନ, କିଛି ତ କାମ ବି କରିଲା ବା ଯାହା ହେଲେ ବି। ଆଉ କୁମକୁମ ତ ଏବେ ରୋଷେଇବାସ କରୁଛନ୍ତି ସମସ୍ତେ। ଆଉ ମମି ବି ତାଙ୍କର ଶାଗ ଫାଗ ସବୁ ତୋଳା ତୋଳି କରୁଛନ୍ତି। ଆଉ ଆମ ଠାକୁର ଘରକୁ ତ ଦେଖିଛନ୍ତି ଆପଣମାନେ, ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଏଠି। ଦେଖନ୍ତୁ, କୁମକୁମ ପୂଜାପୂଜି କରିସାରିଲେଣି।
पॉइंट चला है रिवर्स शॉट, गेंद पर मैच आती हुई 4 रन के लिए। कोई मौका नहीं फील्डर के पास।
ଡାଡି ଏବେ ତାଙ୍କର ରୁଟି କରୁଛନ୍ତି। ଦେଖନ୍ତୁ, କୁମକୁମ ରୁଟି ବେଲି ଦେଲେ ସବୁ। ଏଇ ଦେଖନ୍ତୁ, ରୁଟି ଗରମା ଗରମ ରୁଟି ହେଉଛି। ଡାଡି ତାଙ୍କର ଚଲେଇଛନ୍ତି ଏଠି ରୁଟି। ଦେଖିପାରୁଥିବେ, କୁମକୁମ ଏବେ ମମିଙ୍କ ପାଇଁ ରୁଟି ବାହାର କରୁଛନ୍ତି।
ସେଟା ତିନିଟା ପାଳି।
ମମି ଦେଖନ୍ତୁ ଝାଡ଼ିକି ରୁଟି ଖାଆନ୍ତି, ଏମିତି କୁମକୁମ ଝାଡ଼ିକିନା ଦିଅନ୍ତି, ଯେହେତୁ ଗୁଣ୍ଡ ଗୁଡ଼ାକ ଲାଗିଥାଏ। ଆଉ ଡାଡି ଆଉ କୁମକୁମ ବସିକିନା ଏମିତି ରୁଟି କରିସାରିଦେଲେ। ଗାଇସ୍, ଦେଖିପାରୁଥିବେ, ଖୁସିମା ଏବେ ମମିଙ୍କ ସହିତ ରୁଟି ନିଜେ ନିଜେ ଖାଉଛି। ଦେଖନ୍ତୁ, ଏମିତି ଶିଖଉ ଖୁସିମା।
ଖାଇଛି ତ ଫାଳେ ରୁଟି ଖାଇଛି।
ଦେଖନ୍ତୁ, ଫାଳେ ରୁଟି ଖାଇଦେଲା ନା?
ହଁ।
ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ।